ଜୟ ଜଗନ୍ନାଥ। ମନକୁ ମଜେଇ ମନୋରଞ୍ଜନ ଦେବାର ମାଧ୍ୟମ ଯାତ୍ରା, ଓଠ ଖୋଲି ହସେଇବାର ମାଧ୍ୟମ ଯାତ୍ରା, ଆଖି କୋରଡ଼ରୁ ଲୁହ ଗଡ଼ାଇବାର ମାଧ୍ୟମ ବି ଯାତ୍ରା। ଯାତ୍ରାର ସ୍ୱାଦ ବେଶ ନିଆରା, ଯିଏ ଦେଖିଛି ସିଏ ଜାଣିଛି। ତେବେ ଦର୍ଶକ ବନ୍ଧୁ, ଯାତ୍ରା ଜଗତର ସେପରି କିଛି ଭିତିରି କଥା ଆଉ ବ୍ୟଥାକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଯାତ୍ରା_ଧମାକା। ଯାତ୍ରାର ରଙ୍ଗ ଢଙ୍ଗ ସବୁକିଛି ନିଆରା, ସେଇଥିପାଇଁ ତ ରାତିର ଅନ୍ଧକାର ଆଉ ଚିକମିକ ଆଲୁଅ ଭିତରେ ଜଣେ ଦର୍ଶକର ହୃଦୟ ଜିଣିବାର କଳା ଜଣେ କଳାକାରକୁ ବେଶ ଭଲ ଭାବେ ଜଣା।
ତ ଗୋଷ୍ଠୀ ବୁନିଆଦିର ଖଟା ତୋ ମା ମରୁ କିନା ଶାନ୍ତିକା ଟିକେ ଠାକୁର ପୂଜା କରେଇ ଦଉନି, ଖାଲି ତୀର୍ଥ ଯିବ ହମ ହମ ହଉଛି ବଜାତ ମାଇକିନା। ହଁ, ମୋ 14 ପୁରୁଷ ଧରି କେହି ତୀର୍ଥବର୍ତ୍ତ ଯାଆନ୍ତିନି, ଏଇ ଘରେ ରହିକି କ୍ଷୀରଚୋରା ଗୋପୀନାଥଙ୍କୁ ଭଜନ ଜପନ କରିକି ଏଇ ଘରେ ସମାଧି ନେଇଛନ୍ତି। ଖାଲି ତୀର୍ଥ ଯିବ ହମ ହମ ହଉଛି ବଜାତ କୋଉଠି।
ଏ ଗୋପୀନାଥ, ମତେ ରକ୍ଷା କର ପ୍ରଭୁ, ଏ ମଣିଷ ପାଖରୁ ରକ୍ଷା କର ମତେ। ଇଏ କେମିତି କୀର୍ତ୍ତନ ପାଗଳ ମଣିଷକୁ ନେଇ କେମିତି ତୀର୍ଥକୁ ଯିବି, କେମିତି ଫେରିବି, ମୁଁ ଖାଲି ସେଇ କଥା ଭାବୁଛି। ଇଏ ଯଦି କୋଉଠି ଭାବରେ ନାଗିଯିବ, ସେଇଠି ନାଗିକି ରହିଥାଉ, ମୁଁ ମୋର ଗଲା ବୁଲୁଥିବି।
ହଁ, ମୋର ତ ଭାବ ଅଧିକା, ତୋର କାହିଁ ଭାବ ସର୍ଟେଜ ହଉଛି ହେଲେ ମଜା ତ ମାଇକିନା। ଶଳା ମନଟା ତ ତୋର ପାପିଷ୍ଟ ମନ, ଖାଲି ଛନ୍ଦରିକି ରହିଲା ମନଟା ସବୁବେଳେ ଛନ୍ଦ ମନ୍ଦ। ହଁ, ସେଇଥିପାଇଁ ବାର ବାର କହୁଛି ଇଲୋ ଛନ୍ଦ ମନ୍ଦ ଦ୍ୱନ୍ଦ ଛାଡ଼ି ଏ ନନ୍ଦ ପୁଅ ପାଦେ ପଡ଼ିବୁ ଯା ଯା, ଛନ୍ଦ ମନ୍ଦ ଦ୍ୱନ୍ଦ ଛାଡ଼ି ଏ ନନ୍ଦ ପୁଅ ପାଦେ ପଡ଼ିବୁ ଯା ଯା, ଛନ୍ଦ ମନ୍ଦ ଦ୍ୱନ୍ଦ ଛାଡ଼ି। ୟା ପାପିଷ୍ଟ ମନ ସବୁବେଳେ ଛନ୍ଦରିକି ରହିଲା। ହେ, ତୋର ଯଦି ଏତେ ଭାବ ଅଧିକା ହଉଛି, ଆମ ଚନ୍ଦରା ତୁଳସୀ ବାଦେ ଦିଟା ଛୁଆ ବାଦେ, କାହିଁକି ଆମର ତ ଆଉ ସିଜୁଟାଙ୍କ ପୁତା ହେଲାନି ଆମ ଦୁଆର ମୋର ତୃତୀୟ ଥର ପାଇଁ। ହଁ, ବଜା ତ ତୋର ମୋର 20 ବର୍ଷ ହେଲାଣି, ମସୁରୀ ଅଲଗା କଥାବାର୍ତ୍ତା କରୁଛି, ଭାବ ଦେଖାଉଛି ମତେ। ହଁ ଶଳା, ତୋର ଭାବ ଅଛି ନା ତୋ ବୋପା ଯା 14 ପୁରୁଷର ଭାବ ଅଛି?
ଏ ଘରକୁ ଆଇବା ଦିନରୁ କହିଛି, ଆଜି ପୁଣି ଥରେ କହୁଛି, ସବୁ କହିବ ହେଲେ ମୋ ବାପା ନାଁ ଧରିବନି।
ହଁ, ତୋ ବାପ ନାଁ ଧରିଲେ ମୋ ଉପାଡ଼ି ପକେଇବୁ।
ଯାତ୍ରା ଜଗତରେ କମେଡି କହିଲେ ଯାହାଙ୍କ ନାଁ ପ୍ରଥମେ ବା ଆରମ୍ଭରୁ ଜଣାଯାଏ, ସିଏ ହେଉଛନ୍ତି ଯାତ୍ରା ଜଗତର ଜଣେ ସୁପରିଚିତ କମେଡ଼ିଆନ ଦୟା। ଆମ ସହିତ ସିଧାସଳଖ ଅଛନ୍ତି। ଦୟା ବାବୁଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଏବଂ ତାଙ୍କର ଯାତ୍ରା ଜୀବନର କିଛି ଅଙ୍ଗେ ନେବା ଅନୁଭୂତି, ଅକୁହା କାହାଣୀ, ବ୍ୟକ୍ତିଗତ କଥା ଆମେ ଆଲୋଚନା କରିବା। ଦୟା, ଆପଣଙ୍କୁ ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାତ୍ରା_ଧମାକାକୁ ସ୍ୱାଗତ। କେମିତି ଅଛନ୍ତି ଆଉ ଏ ବେଶଭୂଷା ଉପରେ ଟିକେ ପ୍ରଥମେ କହିବେ?
ଧନ୍ୟବାଦ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଦୟା। ଆଜି ଏ ବେଶ ହେଉଛି ନାଟକ ସବୁ ଜାଣିଛି ଚନ୍ଦ୍ରସେଣା। ଏ ନାଟକରେ ମୋର ଗୋଟେ ଫାଦର ରୋଲ୍, ଯେଉଁଟାକି ଚନ୍ଦ୍ରସେନାର ବାପା ରୋଲ୍ଟା ମୋର ପଡ଼ିଛି। ତ କମେଡ଼ି ଟ୍ରାଜେଡ଼ି ମିଶିକି ଏ ଚରିତ୍ର ଯାଉଛି।
ଦେଖ ସେ ଛୁଆଟା ବଳଦ ଭଳିଆ ସବୁ ନଦୀକି ନେଇକି ଆଇଛି। ଏ ଛୁଆଟିର କାମ ସାରା କାମ ସବୁ ଏକାଥରେ।
ବାପା, ମୋର ଉଠିବା ଟିକେ ଲେଟ୍ ହେଇଗଲା, ଗାଧୁଆ ବି ଲେଟ୍ ହେଇଗଲା।
ଓ।
ମୁଁ ଆଲାରାମ ଦେଇ ଶୋଇଥିଲି, ହେଲେ କଣ ହବ, ଆଲାରାମ ବନ୍ଦ କରିଦେଇଛି। ମତେ ଆପଣ ମାନେ ଭୁଲ ବୁଝିବେନି। ବାପା, ଟିକେ ପାଦୁକା ଦେଲେ, ମୁଁ ପାଦୁକା ପାଇସାରିଲେ ସବୁ ଜିନିଷ ପତ୍ର ସଜାଡ଼ି।
ସେ କଥା ନୁହେଁ, ମେନ୍ କଥା ତୋର ଟିକେ ଥଣ୍ଡା ଅଂଶ ରହୁଛି, ଯୋଉଥିପାଇଁ ନିଦ ଅଧିକା ହଉଛି। ହଁ।
ଏ ନାଇଁ, ସେ ଆଲାରାମକୁ ଭରସା କରୁଛି।
ସେ ଯନ୍ତ୍ର କେତେବେଳେ ଭରସା କରିବୁନି, ଯନ୍ତ୍ର ଉପରେ ଭରସା କରିକି ଲୋକ ହଇରାଣ ହଉଛନ୍ତି, ପୁଣି ଯନ୍ତ୍ରକୁ ଭରସା କରୁଛି।
ଆୟୁଷ ଲୋକଣି ହେଇଥା ମା।
ଆଲାରାମ ଉପରେ କାଇଁ? ଏଇ ବୁଝିଲା ଚନ୍ଦ୍ରା ବୋଉ, ଇଏ ମୋ ବୋହୂ ନୁହେଁ ଲୋ।
ବୋଲେ। ଆଉ?
ଗୋଟା ପଣେ ମୋ ମା।
ଆଉ କଣଟା? ହଁ, ମୋ ମା। ଏ ତମ ମାଟା ବା କାଳି କୋତରି ଡାମରା କହୁ, ହେଲେ ମୋ ବୋଉ
ଗୋଟା ପଣେ ମୋ ମା ନାକ ପା।
ହେ ନାଇଁ କହିଲ ମୋ ମା, ମୋ ବୋଉ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ।
ଦୟା କହିଲେ କମେଡ଼ିକୁ ବୁଝାଏ, ମାନେ କମେଡ଼ି ଆଉ ଦୟା ଯେମିତି ଗୋଟେ ପରିପୂରକ ଜିନିଷ। ତ କମେଡ଼ି କ୍ୟାରେକ୍ଟର ଭିତରେ ଗୋଟେ ଗୋଟେ ଜାଗାରେ ବି ସିରିୟସ୍ କ୍ୟାରେକ୍ଟର ବି ଆପଣ ନିଭାନ୍ତି, ଯେମିତି ବାପା କ୍ୟାରେକ୍ଟର ବି ଆପଣ କରୁଛନ୍ତି। କେମିତି ସବୁ ଏତେ ପ୍ରକାର କ୍ୟାରେକ୍ଟର ଚରିତ୍ରକୁ କେମିତି ଆପଣ ଫୁଟେଇଥାନ୍ତି, ଦର୍ଶକ ପାଖକୁ କେମିତି ଏତେ ନିକଟତର ହୋଇପାରନ୍ତି?
ସେଇଟା ହେଉଛି ସେଇଟା ମୋ ମନର କଥା। ମୁଁ ଚାହେଁ ସବୁଦିନ ରାତିରେ ଗୋଟେ ଅଲଗା ଚରିତ୍ରରେ ବାହାରିବି, ଅଲଗା ଚରିତ୍ର କରିବି। ଅବଶ୍ୟ ଲୋକମାନେ ମୋତେ କମେଡ଼ିରେ ଚିହ୍ନିଛନ୍ତି, ଦୟା ବୋଲି କିଏ ଗୋଟେ କଳାକାରଟେ କମେଡ଼ି କରିବା ଦ୍ୱାରା ଲୋକ ଚିହ୍ନିଛନ୍ତି। ସେଥିପାଇଁ କିଛି କଳାକାର ବି ମୋ ଉପରେ ଟିକେ ଅଶାନ୍ତି ହୁଅନ୍ତି ଯେ ଭାଇ, ଆଜି ତୁମର କମେଡ଼ି ଦେଖିବାକୁ ଆସିଥିଲେ, ଆଜି ସିରିୟସ୍ ରୋଲ୍ କରୁଛନ୍ତି। ତ ଏ ନାଟକରେ ମୁଁ କମେଡ଼ି ସହିତ ସିରିୟସ୍ କରୁଛି, ଦୁଇଟା ଯାକ କରୁଛି। ଯେଉଁ ବାପା ଚରିତ୍ରଟି କରୁଛି, ଏ ଚନ୍ଦ୍ରସେନାର ବାପାଟି ସେ ବୋହୂଟିକୁ ବହୁତ ଭଲ ପାଏ, ଯେଉଁଥିପାଇଁ କି ଇଏ ଚରିତ୍ର ତୀର୍ଥ କରିବାକୁ ଯାଉଛି, ଆକ୍ସିଡେଣ୍ଟ ହେଇଯାଉଛି, ତା ବ୍ରେନ୍ ଆଉଟ୍ ହେଇଯାଉଛି। ଯାହାଫଳରେ ସେ ବ୍ରେନ୍ ଯେତେବେଳେ ଆଉଟ୍ ହେଇଛି, ସେତିକିବେଳେ ସେ ପାଗଳା ଭଳିଆ ହେଉଛି ଏବଂ କମେଡ଼ି କରୁଛି।
ମୋ ଡେଣା ଧରିକି ମୋ କାଖ ବାଳ ଛିଡ଼େଇ ସାରିଲୁଣି। ତା କାହାର ମୁଣ୍ଡ ଚନ୍ଦା ହେଇଯାଏ, ମୋ କାଖ ଚନ୍ଦା ହେଇଗଲାଣି। ତୁ କିଏ କହିଲୁ?
ମୁଁ
My name is Juliet. I'm from America.
America? ଆମେ ର ଆମେରିକାଟା କୋଉଠି କଣ?
Huh?
ଏଇ ନଖରା ପଛକୁ ନୂଆଗଡ଼ ମଝିରେ।
হয় ନା, ହେଲ୍ପିଂ ହ୍ୟାଣ୍ଡ ଏନଜିଓ ତରଫରୁ ଭାରତର ସେବା କରୁଛି। ତୁମକୁ ପାଇ ଭଲ କରି ତୁମ ଘରେ ଚାରିବାକୁ ଆଣିଛି।
ଘର ତ କେନ୍ଦ୍ର ସରକାର ରାଜ୍ୟ ସରକାର ମିଳିତ ଉଦ୍ୟମରେ ଦେଉଛନ୍ତି, କେଉଁ ଘରେ ମତେ ଛାଡ଼ିବ? ଆଚ୍ଛା, ଘରେ ସବୁ କିଏ ରହନ୍ତୁ? ଏଇଠିକି
ଘରେ ସବୁ ତମ ଭଳିଆ ମଣିଷ ମାନେ ରହନ୍ତି।
ଏଇଠିକି ଆ, ଏଇଠିକି ଆ। ଏଇ ର, ମୁଁ ଚିହ୍ନି ସାରିଲିଣି।
କଣ?
ତୁ ଏ ଯୋଉ ଭଗିଆ ଜେନା ଝିଅ ନା?
ଭଗିଆ ଜେନା କିଏ?
ଭଗିଆ ଜେନା।
ହଁ ମାଇ ଗଡ୍, କଣ ମତେ ଚିହ୍ନି ପାରୁନ? ମୁଁ ଜୁଲିଏଟ୍ ଚୁଲାଟା।
ମୁଁ ଜାଣି ସାରିଲିଣି, ତୁ ହଉଛୁ ରସିଆନ ନାରୀ। ରସିଆନ ନାରୀ, ତୁ ଆଇକି ଏଇ ସମୁଦ୍ରରେ ପଶିବାକୁ। ଆ, ତୋର ମୋର ସାଙ୍ଗ ହେଇ ପଶିଯିବା। ଲୁଣା ପାଣି ନାକ କାନ ଦେଇ ଗୋଳିଗଲେ ଭିତରେ ଜୀବାଣୁ ବୀଜାଣୁ ମରିଯିବେ।
ଓ ମାଇ ଗଡ୍, ମୁଁ ଯିବିନି, ଲୁଣା ପାଣି ଫସିଯିବ।
ପ୍ରତ୍ୟେକ ଦିନ ଦିନରେ ଶୋଇବା, ରାତିରେ ଅନିଦ୍ରା ହେବା, ପ୍ରତ୍ୟେକ ରାତିରେ ନୂଆ ନୂଆ ଚରିତ୍ର, ନୂଆ ନୂଆ ପରିପାଟି, ବେଶଭୂଷା, ନିଜ ମୁହଁରେ ନିଜେ ରଙ୍ଗ ମାଖିବା, କେମିତି କ'ଣ ଠାକୁରଙ୍କୁ ସ୍ମରଣ କରିକି ପ୍ରଥମେ ଆପଣ ଷ୍ଟେଜ୍ ଉପରେ ଯେତେବେଳେ ଯାଆନ୍ତି ତାର ଅନୁଭୂତି ଟିକେ କହିବେ, ଆଉ ବ୍ୟକ୍ତିଗତ ଜୀବନ ବିଷୟରେ ଟିକେ ଅନୁଭୂତି କହିବେ।
ଯେ ଘଟଣା ହେଉଛି ଏଇଟା ତ ଆମର ନୀତି, ମାନେ ନୀତିଦିନର କଥା। ଯେହେତୁ ଆମେ ଚାକିରି କରୁଛୁ, ଏଇଟା ଗୋଟେ ଚାକିରି, ଏଠୁ ନେଇକି ପେଟ ପୋଷୁଛୁ, ଘର ଚଳାଉଛୁ, ସଂସ୍ଥା ଚଲାଉଛୁ ବା ଆମ ଘର ପରିବାର ବଞ୍ଚିଛି। ତ ଇଏ ତ ସଂସ୍ଥା ସେଇଆ, ରାତିରେ ହିଁ କାମ କରିବାକୁ ପଡ଼ିବ। ଆଉ ଗୋଟେ ବଡ଼ କଥାଟେ ଏଇଠି କହି ରଖିବାକୁ ଚାହିଁବି ଯେ ଏଇଟା ସ୍ୱାଧୀନତାଟାକୁ ଗୋଟେ କଳାକାର ଆଗେ ବିକି ଦେଉ, ଯାତ୍ରା ସଂସ୍ଥା କଥା କହୁଛି। ଅନେକ ଉଦାହରଣ ଅଛି। ଗୋଟେ ସ୍ୱାମୀର, ଗୋଟେ ସ୍ତ୍ରୀର ସ୍ୱାମୀ ମରିଯାଇଛି ସନ୍ଧ୍ୟାବେଳେ, ସେ ସନ୍ଧ୍ୟାବେଳେ ବିଧବା ହେଉଛି, ରାତି 12ଟା ବେଳକୁ ଶଙ୍ଖା ସିନ୍ଦୁର ପିନ୍ଧିକି ପାଠ କରୁଛି, ସେ ହେଉଛି ଯାତ୍ରା। ଏଇଠିକା ତ୍ୟାଗ କେହି କରିପାରିବେନି। ପଇସା ପାଉଛୁ ସତ କଥା, ପଇସା ପାଉଛୁ ଏଇଟା ସତ କଥା, ଆପଣ ଜାଣିପାରୁଥିବେ ହଁ ପଇସା ପାଉଛନ୍ତି, କିନ୍ତୁ ଏଠି ଯେଉଁ ସଂସ୍ଥାରେ ଆମେ ଚାକିରି କରୁଛୁ, ଇଏ ସଂସ୍ଥା ଛୋଟିଆ କଥା ନୁହଁ। ବାପା ମରିଗଲା ଖବର ପାଇଲି, କିନ୍ତୁ ରିହର୍ସାଲ୍ ସାରିକି ରାତି 2ଟା ବେଳେ ପୁଣି ବାହାରିକି ଗଲି। ସନ୍ଧ୍ୟାବେଳେ ବାପା ମଲେ, ମୁଁ ରାତି 2ଟା ବେଳେ ବାହାରି ଗଲି, ସକାଳୁ 5ଟାରେ ପହଞ୍ଚି ଭୁବନେଶ୍ୱରରୁ ଆମ ଘର ଧର 150 କିଲୋମିଟର ବାଟ ଯାଇକି ପହଞ୍ଚିକି ବାପାଙ୍କର କାମଦାମ ସାରିକି ପୁଣି ଆସିକି ଯାତ୍ରା କଲି। ତ ଇଏ କଥା ବୁଝିପାରିବେନି ସାଧାରଣ ଲୋକଟେ। ଗୋଟେ ଗୋଟେ ରିଆକ୍ସନ୍ର ଦାମ 1.5 କୁଇଣ୍ଟାଲ, ଗୋଟେ ଗୋଟେ ରିଆକ୍ସନ୍, ଏଟା ଲାଇଭ୍ ଶୋ ନା, ଗୋଟିଏ ଗୋଟିଏ ରିଆକ୍ସନ୍ର ଦାମ 1.5 କୁଇଣ୍ଟାଲ, ଉଠେଇବା ଯାହା ଗୋଟେ ଗୋଟେ ରିଆକ୍ସନ୍ କରିବା ସେଇଆ।
ଏ ଚନ୍ଦନାଟା ପରେ ଆଉ ଏ ଘରେ କୀର୍ତ୍ତନ ସୁର ଶୁଭିବ ନେଇ ଲୋ, ଆଉ କୀର୍ତ୍ତନ ସୁର ଶୁଭିବ।
ଏ ଲୁହ ହେ, କଣ ହେଲା ଯେ ହଠାତ୍ ତମ ଆଖିରେ ଏମିତି ଲୁହ?
ଇଏ ଲୁହ ମୋର ଶୁଖିବ ନାହିଁ ଲୋ, ସେଇଥିପାଇଁ ତୁ ଜିଦି ଧରୁଛୁ, ଚନ୍ଦ୍ରାଟା ବାଧ୍ୟ କରୁଛୁ ବୋଲି ମୁଁ ତୀର୍ଥକୁ ବାହାରିଛି। ସବୁ ଦେବାଦେବଙ୍କ ପାଖରେ ମାନସିକ କରିବି, ମୋ ନାତି ନାରାୟଣକୁ ଭଲ କରିଦେବେ, କାହିଁକିନା ମୋତେ ଆଉ ନାଗୁନାହିଁ। ଏ ଘରେ ଆଉ କୁଆ କୁଆ ରାବ ଶୁଭିବ, ଆଉ କୁଆ କୁଆ ରାବ ଶୁଭିବ ନାହିଁ ଲୋ, ଆଉ ଶୁଭିବ ନାହିଁ।
ଟିକେ ଧୀରେ କୁହ।
ନମସ୍କାର। ଆପଣମାନେ ମୋତେ ଗୀତ ଗାଇବାର ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କ ପାଖରେ ଚିରକୃତଜ୍ଞ। ବର୍ତ୍ତମାନ ମୁଁ ଯେଉଁ ଗୀତଟି ପରିବେଷଣ କରିବି, ଭଲ ଲାଗିଲେ ତାଳି ମାରିବେ, ଖରାପ ଲାଗିଲେ ଯାହା ସୁବିଧା ହେବ କରିବେ, ମୋର କିଛି ଅସୁବିଧା ନାହିଁ। ବର୍ତ୍ତମାନ ମୁଁ ଗୀତଟି ଗାଉଛି। ଛି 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 ରେ ନନି ଛି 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 ରେ ଛି ରେ ଛି ରେ ଛି ରେ ଛି। ଧନକେ ଚିଲ୍ଲୁ ତୁଇ ନନି ସିନେ ମନକେ ଚିଲ୍ଲୁ নাই, সোনাকে চিনলু বানাকে চিনলু মনস চিনলু নাই। ধন নাই বলি মোর কাছে ননি তার কাছে উড়ি গলু, ধন আছে সিনা মন নাই বলি জানি নাই তু পারিলু। ଗୋଟେ ଦିନ ମିଶା ଜଗି ପାରିଲୁନି, କେଡ଼େ କଥା କରିଦେଲୁ। ମୁଇଁ ଯାହା ଯାଇ କରି ଆସିଲା ବେଲେ କେନ୍ତା ପାର କରିଦେଲୁ ରେ ନନି। ଛି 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 ରେ ନନି ଛି ଛି ଛି। ଏଠି କବି କହୁଛନ୍ତି ସେ ସୁରତ ସୂତାକଳରେ ଚାକିରି କରିଥିଲା, ପଇସା ପତ୍ର ନେଇ ଘରକୁ ଆସିଲା ବେଳକୁ ତା ଭାର୍ଯ୍ୟା ତା ପଟି ମାରି ଦେଇଛି, ତେଣୁ କବି ଏଠି ହଇରାଣରେ ପଡ଼ିଯାଇଛନ୍ତି। ନମସ୍କାର।
କାକୁଡ଼ି, what is କାକୁଡ଼ି?
ଆରେ this is କାକୁଡ଼ି is the size ଛୋଟ and quality ମୋଟା। Then this is ଭାରି। Then ମାରିଂ ମାରିଂ ଯୋଉ ଗଳିଂ ଫଳିଂ, this is କାକୁଡ଼ି। Size is small small small, 8 ଆଙ୍ଗୁଳ 10 ଆଙ୍ଗୁଳ ହେଇଗଲେ ଏତେ ମୋଟା ହେଇଯିବ।
No, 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 kakuri. That is a Sachindra.
This is not Sachindra. Chhatria is ଲମ୍ବା।
ଦେନ୍ ସରୁଆ ସରୁଆ, this is କାକୁଡ଼ି is ମୋଟା, ଏଡ଼େ ଏଡ଼େ ସାଇଜ ଛୋଟ।
କନ୍ଦେଇବାରେ ଯିଏ ନାହିଁ ସିଏ କନ୍ଦେଇ ପାରିବ, ହସେଇବା ଲୋକ ବହୁତ କମ୍। ସେଥିପାଇଁ ମୋତେ କମେଡ଼ିଟା ମୋତେ ମାନେ ଭଲ ଲାଗେ। ଆଗରୁ ମୁଁ କମେଡ଼ି ସିନ୍ ଦେଖିବା ପାଇଁ ପୁରା ପାଗଳ। ବୋଇଲେ ଗୋପେଇ କିଅଁ କହି ମୋତେ ବଡ଼ ଜୋର ଜାଡ଼ା ଲାଗିଲା, ମୁଁ ଜାଡ଼ା ପଡ଼ିବାକୁ ଜାଡ଼ା ଯାଇଛି। ବୋଇଲେ ବାଡ଼ିକି ଆମ ପଛରେ ପଛରେ ଗୋଡ଼େଇଛି କହନା ଗୋପେଇ ମୋ ଆଗରେ ଯାଇକି ଠିଆ ହେଇଯାଇଛି ଏଡ଼େଟା। ବୋଇଲେ ଦାନ୍ତ କାଠି ପାଟିରେ ପୁରୀ ତାର ଏମିତି ଏମିତି କରୁଛି କହନା, ମୋତେ ଜମା ଜାଡ଼ା ପିରେଇ ଦଉନି, ଭାରି ବିଜାର କରୁଛି ଏକା। ତାହେଲେ ମୁଁ ତମ ଘରକୁ ଯିବାକୁ ରାଜି।
ଚାଲ ଚାଲ ଆମ ଘରକୁ।
ବଡ଼ ବାପା, ବଡ଼ ବାପା, ଖୁଡ଼ିକି ନବାନି, ତୋର ମୋର ସାଙ୍ଗ ହେଇ ପଳେଇବା।
ତାହେଲେ ଆମ ସାଙ୍ଗ ସିଏ ଯଦି ଆମ ପଛରେ ଗୋଡ଼େଇ ଗୋଡ଼େଇକା ଯାଏ, ତାହେଲେ ଆମର ତାକୁ ଖଟ ତଳେ ପୁରେଇ ଦେବା, ଆମେ ଖଟ ଉପରେ ରହିବା।
ହଁ।
ଏଇ ଚାଲ, ଭାଙ୍ଗ ଟେଳେ ଟେଳେ ମାରିଦବା ଭାଇ, ଭାଙ୍ଗ ଟେଳେ ଟେଳେ ମାରି ଦେଇକି ତାପରେ ଆମେ ଓଡ଼ିଶୀ କୀର୍ତ୍ତନ କରିବା। ଆଉ
ଏଇ ମୁଁ ଓଡ଼ିଶୀ ଗୀତ ଭଲ ଗାଏ, ପଦେ ଗାଇବି କି?
ଟିକେ ଗାଉଛ, ଗାଇଲ।
ଆରେ ମଦାଳସା ଶେଷ ହୋଇ ଆସୁଅଛି ଚନ୍ଦ୍ର ନିଶା, ଆରେ ମଦାଳସା।
ଯାତ୍ରା ଧମାକାରେ ଏବେ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ଆଗକୁ ରହିଛି ଆହୁରି ଢେର ସାରା ଯାତ୍ରା ଅପଡେଟ୍। କେବେ ଜହ୍ନ ଆଲୁଅର କଅଁଳ ପରଶ ତ ଆଉ କେବେ ବର୍ଷା ଭିଜା ରାତି, ତ ପୁଣି ଶୀତ କାକର ଭିତରେ ଅଭିନୟ କରିବାକୁ ପଡ଼େ, ଆଉ ତାରି ଭିତରେ ଚିକମିକ ଆଉ ଅନ୍ଧକାର ଆଲୁଅରେ ଦର୍ଶକଙ୍କୁ ବାନ୍ଧି ରଖିବାକୁ ପଡ଼େ, ଆଉ ସେଥିରେ କଳାକାରଙ୍କ ଜୀବନ୍ତ ଆଉ ନିଖୁଣ ଅଭିନୟର ଯାଦୁ ଦେଖିବାକୁ ମିଳେ।
ଭାଇ, ଭଲରେ ଭଲରେ ମୋ କଥା ରାଜି ହେଇଯା, ଆଉ ଚିତ୍କାର କରି ସମସ୍ତଙ୍କୁ କହ ବଡ଼ ତ ଇଜ୍ଜତ ନ ବସ୍ତି।
ନା, ମୁଁ ଆପଣଙ୍କ କଥା ମାନି ନେଇପାରିବିନି।
ଆରେ ରେ ରେ ରେ, ଦିଲ ଛू लिया ରେ, ଦିଲ ଟିଙ୍ଗ ଟଙ୍ଗ ହୋ ଗୟା। ତୁ ଯଦି ମୋ କଥା ରାଜି ନ ହଉ, ତୋ ଭାଇ ଯୋଉ ଅକଳାଙ୍କ ନର୍ସିଂ ହୋମରେ ଟ୍ରିଟମେଣ୍ଟ ହଉଛି, ହଠାତ୍ ପାଣୁ ଲାଳ ଗଳିବ ଆଉ ଫୋନ କରି କହିବ, ବାପା ମୋ ମୁଣ୍ଡ କଣ ଯାଉଛି, ମୁଁ ବଞ୍ଚିବିନି ବାପା, ମୁଁ ବଞ୍ଚିବିନି। ତାପରେ ତ ଖେଳ ଶେଷ। ଆଉ ମାରିଦେବି।
ଆପଣ ମୋ ସାନ ଭାଇକୁ
ଖଳନାୟକ ଆଶିଷ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାତ୍ରା ଧମାକାକୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି।
ଆପଣଙ୍କର ଗୋଟେ ଦମଦାର ଆମେ ଦେଖୁଥିଲୁ ଡାଇଲଗ। ପ୍ରଥମେ ସେ ମାନ୍ୟରୁ ଟିକେ ଆରମ୍ଭ କରିବା, ଯେଉଁ ମାନ୍ୟରେ ବର୍ତ୍ତମାନ ଏ ନାଟକ ଆଗକୁଛି।
ଆରେ ରେ ରେ ରେ, ଦିଲ ଛू लिया ରେ, ଦିଲ ଟିଙ୍ଗ ଟଙ୍ଗ ହୋ ଗୟା।
ଏଇଭଳିଆ ଖଳନାୟକ ଚରିତ୍ର ପସନ୍ଦ କରିବା ପାଇଁ କାହିଁକି ଆପଣଙ୍କର ଆଗ୍ରହ ବଢ଼ିଲା? କାହିଁକିନା ଗୋଟେ ଜିନିଷ ଦେଖିବାକୁ ମିଳିଥାଏ, ଦର୍ଶକଙ୍କ ପାଖରେ ତ ସବୁ ପ୍ରକାର ଅଭିନୟ ଟାଣି ହୋଇଥାଏ, ବାନ୍ଧି ରହି ରହିଥାଏ, ଖଳନାୟକ ଟିକେ ହଟକେ ଥାଏ, ସବୁଠୁ ଇଣ୍ଟରେଷ୍ଟିଂ ଥାଏ, ଆଟ୍ରାକ୍ଟିଭ୍ ଥାଏ, ରାଗ ବି ଥାଏ। ଆପଣ ଏଟାକୁ କେମିତି ପସନ୍ଦ?
ପସନ୍ଦ କଲି କ'ଣ, ମୋ ମୂଳରୁ ଏ ଟ୍ରାକ୍ଟା ମୋର ପ୍ରଥମରୁ ହିଁ ପସନ୍ଦ ଥିଲା। ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିକି ଆସିଲି, ମୁଁ ନେଗେଟିଭ୍ କରୁଥିଲି, ଥିଏଟର ଫିଏଟର କଲାବେଳେ ନେଗେଟିଭ୍ କରୁଥିଲି। ଯାତ୍ରା ଇଣ୍ଡଷ୍ଟ୍ରି ଯେତେବେଳେ ଏଣ୍ଟ୍ରି କଲି, ମୋର ପ୍ରଥମରୁ ଇଚ୍ଛା ଥିଲା ହିଁ ମୁଁ ଖଳନାୟକରେ ଏଣ୍ଟ୍ରି କରିବି ଆଉ ଖଳନାୟକ କାମ ହିଁ କରିବି। ଯେତେବେଳେ ଏଣ୍ଟ୍ରି କଲି, ଯେତେବେଳେ ପ୍ରଥମରୁ ଷ୍ଟାର୍ଟିଂରୁ ମୋତେ ହିରୋରେ ଏଣ୍ଟ୍ରି କଲେ ସେମାନେ ଯାତ୍ରା ପ୍ରଡ୍ୟୁସର ଯିଏ ଇଷ୍ଟର୍ଣ୍ଣ ମିଡ଼ିଆରେ, ତାପରେ ଗୋଟେ ବର୍ଷ ପରେ ମୁଁ ନେଗେଟିଭ୍ ହିଁ କରୁଛି, ଖଳନାୟକ ସବୁଥିରେ କରୁଛି।
କେବଳ ସୁନ୍ଦରୀ ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ଆରେ ରେ ରେ ରେ, ଦିଲ ଛू लिया ରେ। ଆରେ ସେଇଥିପାଇଁ ପା ମତେ ରାତିରେ ନିଦ ହୁଏନି। ପ୍ରତି ରାତିରେ ସୁନ୍ଦରୀ ସୁନ୍ଦରୀ ଝିଅମାନଙ୍କୁ ଏନ୍ଜୟ କରିବା ହଉଛି ମୋ କାମ। ଆରେ ସେଇଥିପାଇଁ ତ ଆରମ୍ଭ କଲି ୱେବ୍ ସିରିଜ, କେବଳ ସୁନ୍ଦରୀ ସୁନ୍ଦରୀ ଝିଅମାନଙ୍କର ସାନ୍ନିଧ୍ୟ ପାଇବା ପାଇଁ। ତ ଏଇ ଗୋପୀ ଭାଇ ବାପାଙ୍କୁ କହି ମତେ ପଇସା ଦେବାଟା ବନ୍ଦ କରିଦେଲା। ମୋ ପ୍ରଡ୍ୟୁସର ହବା ନିଶାଟା ଭାଙ୍ଗି ରୁଜି ଚୁରମାର ହେଇଗଲା। ତ ଏଇ ଗୋପୀ ଭାଇ ବାପାଙ୍କୁ ମୋ ବିରୁଦ୍ଧରେ କହି କହି ସବୁ ସମ୍ପତ୍ତି ତା ନାଁରେ କରିନେଲା। ଏଥର କହ, ତୋ ବଡ଼ ଭଲ ମଣିଷ?
ହଁ, ବଡ଼ ବାବୁ ଜଣେ ଭଲ ମଣିଷ।
ସେଇ ଭଲ ମଣିଷକୁ ତୁ ବଦନାମ କରିବୁ?
ଆପଣ ଜଣେ ଖଳନାୟକ ଚରିତ୍ରକୁ ଭଲ ଭାବେ ନିଭେଇବା ପାଇଁ ଆମେ ଖାଲି ଦେଖୁଛୁ ଷ୍ଟେଜ୍ ଉପରେ ଆପଣ ବେଶଭୂଷା ପରିପ୍ରେକ୍ଷୀରେ ଆସିକି ଦମଦାର ଡାଇଲଗ୍ ମାରି ଦେଉଛନ୍ତି, କିନ୍ତୁ ନିଜ ବ୍ୟକ୍ତିଗତ ଭିତରେ ଦିନରେ ହଉ, ସନ୍ଧ୍ୟାରେ ହଉ, ଅନ୍ୟ ସମୟରେ ହଉ, କେତେ ଖଳନାୟକ ଭୂମିକାଟାକୁ ବା ଆପଣଙ୍କର ଯାତ୍ରା ଜଗତର ଅଭିନୟଟାକୁ ଫୁଟିବା ପାଇଁ କେମିତି ସବୁ ଏକ୍ସରସାଇଜ କରିଥାନ୍ତି, ପ୍ରାକ୍ଟିସ୍ କରିଥାନ୍ତି, କେମିତି ସବୁ ଗୋଟେ ତା ପାଇଁ ଅଭ୍ୟାସ ରଖିଥାନ୍ତି?
ସେ ଆକ୍ଚୁଆଲି ଆମେ ପେଣ୍ଡାଲରେ ପ୍ଲେ କରୁ ସତ, କିନ୍ତୁ ଆଜିକାଲିକା ସୋସାଇଟିରେ ଯାହା ଚାଲିଛି, ଲୋକଙ୍କ ମନ ଭିତରେ କ'ଣ ଅଛି, ଟୋକାମାନେ କ'ଣ ଚାହୁଁଛନ୍ତି, ତାକୁ ବି ଆମକୁ ପୁଟଅପ୍ କରିବାକୁ ପଡ଼େ ପ୍ଲେ ଉପରେ, କେବଳ ତାଙ୍କ ଭଲ ପାଇବା ଜିତିବା ପାଇଁ। ସେମାନେ ଗୋଟେ କ'ଣ ଚାହୁଁଛନ୍ତି, ସେଇଟା ଯଦି ଆମେ ଡାଇଲଗ୍ରେ ମିଶାଇକି ତାକୁ ଡାଇଲଗ୍ରେ ଆମେ ପ୍ଲେ କରୁ, ତାହେଲେ ସେ ଦର୍ଶକ ବହୁତ ଖୁସି ହୁଅନ୍ତି। ଆଉ ସେଟାକୁ ଆମକୁ ରୁମ୍ରେ ଟିକେ ଭାବିବାକୁ ପଡ଼େ।
ରାତିରେ ଆପଣ ରାତି ଅନିଦ୍ରା ହେଇକି ଅଭିନୟ କରନ୍ତି, ଦିନରେ ଆପଣ ବିଶ୍ରାମ ନେଉଥିବେ, ଅଳ୍ପ ସମୟ ମିଳୁଥିବ, କେମିତି ସବୁ ବାଲାନ୍ସ କରନ୍ତି?
ବାଲାନ୍ସ ତ କରିବାକୁ ପଡ଼େ। ସେପଟେ ରାତିରେ ପ୍ଲେ କରିବାକୁ ପଡ଼େ ଦର୍ଶକମାନଙ୍କ ଭଲ ପାଇବା ପାଇଁ, ନିଜ ପାଇଁ। ତାପରେ ବି ଫ୍ୟାମିଲି କଥା ବୁଝିବାକୁ ପଡ଼େ। ଦିନରେ ଯାଇକି କାମ ଥିଲେ ଯାଇକି ଫ୍ୟାମିଲି କଥା ବୁଝିବାକୁ ପଡ଼େ। ଆଉ ଆସିକି ଟିକେ ରେଷ୍ଟ ନ ନେଲେ ରାତିରେ କଷ୍ଟ ହୁଏ ଆମକୁ। କିନ୍ତୁ ତାପରେ ଦର୍ଶକ କେତେ ଫିଲ୍ କରନ୍ତିନି ଯେ ଆମକୁ କଷ୍ଟ ହେଉଛି ପେଣ୍ଡାଲ ଉପରେ। ସେଇଟା ଆମେ କେବେ କରିବାକୁ ଆମେ କେବେ ଚାହୁଁନା କି ଦର୍ଶକ ଗୋଟେ ଚାହୁଁ ଜାଣିପାରୁ ଯେ ଆମକୁ ଆଜି କଷ୍ଟ ହେଉଛି। ସେଇଟା କେବେ ଦର୍ଶକ ପାଖରେ ଆମେ ପହଞ୍ଚିବାକୁ ଦେଉନାହୁଁ। ଆଉ ଆମେ ସବୁବେଳେ ପ୍ଲେ କରିବାକୁ ଚାହୁଁ କି ଦର୍ଶକକୁ କେତେବେଳେ ଖୁସି ଆଉ ଦର୍ଶକ ଫୁଲ୍ ଏଣ୍ଟରଟେନମେଣ୍ଟ ହେଇକି ଏଠୁ ଯାଆନ୍ତୁ।
ଘର ଭିତରେ ପାଟି ଶୁଭୁଛି, କଣ ହେଇଛି ଭାଇ? ଛି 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 ଛି, ଏ ଶେଷରେ ଗୋଟେ ଚାକରାଣୀ ସହ ଛି।
ଆରେ ନାଇଁ ରେ ରାଜବୀର, ମୁଁ ଲୋପାର ଚିତ୍କାର ଶୁଣି ଏଠିକି ଆସିଥିଲି।
ନାଇଁ ଛଅ ବାବୁ, ଲାଇଟ୍ ଚାଲିଯିବାର ସୁଯୋଗ ନାହିଁ। ବଡ ବାବୁ।
ଏ ଲୋପା, ଆଉ ତୁ ଏମିତି କଣ କହୁଛୁ? ଆଲୋ, ମୁଁ ତ ବଡ ବାବୁ। ତୁ ପୁରା ସବୁବେଳେ କହୁ ଆପଣ ମୋ ବଡ ବାବୁ ନୁହନ୍ତି, ମୋ ବାପା ମା ସବୁ କିଛି। ଆଲୋ, ଦେବତା ଆସନରେ ମତେ ବସେଇଥିଲୁ, ହେଲେ ମୋ ନାଁରେ ଏତେ ବଡ ମିଛ କଥା କହିପାରୁଛୁ କେମିତି?
ମୁଁ ଯାହା କହୁଛି ସବୁ ସତ କହୁଛି। ଆପଣ ମୋ ଇଜ୍ଜତ ନେଇଛନ୍ତି।
ସେମିତି କହିନି ଲୋପା, ସେମିତି କହି ଗୋଟେ କଳଙ୍କର ବୋଝ ମୋ ମୁଣ୍ଡ ଉପରେ ଲଦି ଦେଲି। ଏ ପାପର ପାହାଡ଼କୁ ମୁଣ୍ଡରେ ମୁଣ୍ଡେ ଗୋଟାଏ ପାଦ ବି ଚାଲିପାରିବିନି। ଏ ଲୋପା, ମୋ ମୁହଁକୁ ଚାହିଁ କହ, ମୋ ମୁହଁକୁ ଚାହିଁ କହ, ଯାହା କହିଲୁ ସତ କହିଲୁ ବୋଲି।
ସତ ବିଚାର ଆଇନ କରିବ। ମୁଁ ଏବେ ଥାନାକୁ ଯିବି।
ନାଇଁ ଲୋପା।
ବହୁତ ଏନ୍ଜୟ। ଯେତେ ଯାହା ଦୁଃଖ କଷ୍ଟ ଥାଉ, ଘରେ ଯଦି କିଏ ଡେଥ୍ କରିଗଲେ, ତାପରେ ବି ଆମେ ଯେଉଁ ମୁହଁରେ ରଙ୍ଗ ପାଉଡ଼ର ମାରି ସାରିଲା ପରେ ଆମେ ଗୋଟେ ଅଲଗା ଦୁନିଆରେ ହଜିଯାଉ। ଇଏ ଛୋଟିଆ ଜିନିଷ ନୁହେଁ, ଗାନ୍ଧର୍ବ କଳା। ମୁହଁରେ ରଙ୍ଗ ପାଉଡ଼ର ମାରି ସାରିଲା ପରେ ଆମେ ସେ ଚରିତ୍ର ଭିତରକୁ ଚାଲିଯାଉ, ଆଉ ଘର କଥା ମନେ ପଡ଼େନି। ବହୁତ ଏନ୍ଜୟ କରୁ, 4 ଘଣ୍ଟା ବହୁତ ଏନ୍ଜୟ କରୁ ଆମେ।
ଦେଖ, ସେଦିନ
କୋଉଦିନ
ସଖୀମାନଙ୍କ ଅନୁରୋଧକୁ ରକ୍ଷା କରି ମାତା ସୀତା ସମୁଦ୍ର ବାଲିରେ ରାବଣର ଚିତ୍ର ଆଙ୍କିଥିଲେ। ଶେଷରେ ସେଇ ଚିତ୍ର ପାଇଁ ମାତା ସୀତାଙ୍କୁ ବନସ୍ତକୁ ଯିବାକୁ ପଡ଼ିଥିଲା। ପ୍ରଜାଙ୍କ ମନରେ ଆଶଙ୍କା ଦୂର କରିବା ପାଇଁ ପ୍ରଭୁ ରାମ ଠାକୁର ମାତା ସୀତାଙ୍କୁ ବଣକୁ ପଠେଇ ଦେଇଥିଲେ। ହେଲେ ଏଠି ତମରି ପ୍ରରୋଚନାରେ ଗୋଟେ ମିଛ ମୋବାଇଲ ଚାଟିଂକୁ କେନ୍ଦ୍ର କରି ମୋ ସ୍ତ୍ରୀ କୁମାରିକାକୁ ମୋ ଠାରୁ ଅଲଗା କରିଦେଇଛ ତମେ।
ତେବେ ଯାତ୍ରା ଜଗତର ଭିତିରି କଥା ହେଉ ବା କଳାକାରଙ୍କ ଅଙ୍ଗେ ନିଭା ଅନୁଭୂତିର କଥା, ଏସବୁ ଦେଖିବାର ଧାରା ଏମିତି ଜାରି ରହିବ। ହେଲେ ସମୟ ଏବେ ଏକ ଛୋଟିଆ ବିରତିର। କଳା ସହ କଳାକାରର ଜୀବନ ବନ୍ଧା, ଦର୍ଶକଙ୍କୁ ନିଜ କଳା ଚାତୁରିରେ ବାନ୍ଧି ରଖିବାର କଳା ଜଣେ କଳାକାରକୁ ବେଶ୍ ଭଲ ଭାବେ ଜଣା। ସେଇଥିପାଇଁ ତ ମିଛିମିଛିକା ଅଭିନୟ ଭିତରେ ବି ସତସତିକା କାନ୍ଦି କନ୍ଦାଇଥାଏ, ହସି ହସାଇଥାଏ ଆଉ ମନୋରଞ୍ଜନ କରିଥାଏ। ଯାତ୍ରାର ପରିସୀମା ଢେର ଲମ୍ବା। ଏଥିରେ ବିଭିନ୍ନ ବ୍ୟକ୍ତିବିଶେଷ ହେଉ ବା ବିଭିନ୍ନ ବିଭାଗର ସମ୍ପୃକ୍ତି ଏବଂ ଭୂମିକା ଥାଏ। ସେଥିରୁ ଏକ ନିଆରା ଏବଂ ସ୍ୱତନ୍ତ୍ର ଏବଂ ବେଶ ଜରୁରୀ ଥାଏ, ତାହା ହେଉଛି ଜଣେ ଡ୍ରେସର। ଆମ ସହିତ ଜଣେ ଡ୍ରେସର ବି ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଯେ ବିଶେଷ କରି ତାଙ୍କର ଭୂମିକା ଏଥିରେ କ'ଣ ଥାଏ ଆଉ କିଭଳି ଭାବେ ତାଙ୍କର ପ୍ରସ୍ତୁତି ସବୁ ଥାଏ। ଆପଣଙ୍କୁ ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଜଣେ ଡ୍ରେସର ହିସାବରେ ଆପଣଙ୍କର କ'ଣ କ'ଣ ସବୁ କାମ ଏଇଠି ଥାଏ ଆଉ ଜଣେ ଡ୍ରେସରର ଭୂମିକା ଗୋଟେ ଯାତ୍ରା ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ଭାବୁଛନ୍ତି?
ଡ୍ରେସର ଭୂମିକା ହେଉଛି ମୁଖ୍ୟ। ଡ୍ରେସର ଫେଲ୍ ହେଲେ ନାଟକ ଫେଲ୍। ଡ୍ରେସର ଡ୍ରେସ୍ କାହାର କ'ଣ ଦରକାର, କାହାର ଧୋତି, କାହାର ପଞ୍ଜାବୀ, କାହାର ପ୍ୟାଣ୍ଟ, ସାର୍ଟ, କୋଟ୍, ଟାଏ ଯାହା ଦରକାର ଆମେ ସଜେଇକି ରଖିଥାଉ ସିନ୍ ବାଇ ସିନ୍। ତାପରେ ଉପକରଣ ଜିନିଷ, କାହାର ଚୁଡ଼ି ଦରକାର, କାହାର ସିନ୍ଦୁର ଫରୁଆ ଦରକାର, କାହାର ଟଙ୍କା ବିଡ଼ା ଦରକାର, କାହାର ମଦ ବୋତଲ, କାହାର ଭ୍ୟାନିଟି, କାହାର ବ୍ୟାଗ, କାହାର ଚପଲ ଜୋତା ସବୁ ସାଇଜ କରି ରଖିବାକୁ ପଡ଼ୁଛି।
ଯାତ୍ରା ଭଳିଆ ଯେମିତି ସେମାନେ କଳାକାରମାନେ ଅଭିନୟ କରିଥାନ୍ତି, ମେଲୋଡ଼ି ଆର୍ଟିଷ୍ଟ ମାନେ ନାଚ ଗୀତ ବା ଯେଉଁମାନଙ୍କର ବିଭିନ୍ନ ଭୂମିକାରେ ମ୍ୟୁଜିସିଆନଠୁ ହଉ ବା ସିଙ୍ଗର ମାନଙ୍କର ହଉ ବା ଆଙ୍କର ମାନଙ୍କର ହଉ, ଠିକ୍ ସେହିପରି ଆପଣଙ୍କର ବି ରାତି ନିଦ୍ରା ହେବାକୁ ପଡ଼େ।
ନାଟକ 8ଟାରୁ 10ଟା ଭିତରେ କପଡ଼ା ସଜା ହେଇକି ରହିବ, ଯାହାର ଯେଉଁ ସିରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସେମିତି ତଳୁ ତଳ ରହିବ। ତାପରେ ସିଏ ନାଟକ ସରିଲା ପରେ କିଏ ଧର ରଙ୍ଗ ହେଲା, କିଏ ମସିଆ ହେଇଗଲା, କିଏ ଝାଳ ହେଲା, ଶୁଖିଲା, କିଏ ସଫା ହେବାକୁ ଦିଆହେଲା, ପିଲା ଅଛନ୍ତି ସଫା କରି ସଫା କରି ଆଇରନ୍ କରିକି ଦେବେ। ତାପରେ ଆମର ତ କାମ ହେଉଛି 24 ଘଣ୍ଟାରୁ ପ୍ରାୟ 20 ଘଣ୍ଟା କାମ ହେଇଯାଉଛି ତା ଦେହରେ। ଏଇ ସେ ଶୁଖେଇଲୁ ଡ୍ରେସ୍ ଯାଇକି ପଦାରେ, ଶୁଖିଲା ପରେ ତାକୁ ଦେଖିଲୁ କିଏ ଶୁଖିଲା କି ନାହିଁ, ମେଘ ଆସିଲା କ'ଣ ହେଲା ତାକୁ ଫେର ଆଣି ରଖିବୁ, ଓଦା ବର୍ଷା ହେଲା ତାକୁ ଫେର ପାଲ ପକା, ସବୁ ପ୍ରକାର କାମ ଆଦେହରେ ରହୁଛି।
ସବୁର ଗୁରୁ ଦାୟିତ୍ୱ ବା ଭୂମିକା ଜଣେ ଡ୍ରେସରଙ୍କର ଥାଏ, ଯିଏକି ଠିକ୍ ସମୟରେ ଯାହାର ଯେଉଁ କଳାକାର ଆବଶ୍ୟକ ଥାଏ ସେଇ ହିସାବରେ ସେ ଯୋଗାଇ ଦେଇଥାନ୍ତି।
ପାଖାପାଖି 6 ମାସରୁ 7 ମାସ ପୂର୍ବରୁ ଆମେ ବିଭିନ୍ନ ଯାତ୍ରା କମିଟି, ଯାତ୍ରା ଅନୁଷ୍ଠାନ ସହିତ ଯୋଗାଯୋଗ କରିଥାଉ ଏବଂ ଆମ ସମୟ ଅନୁସାରେ ଯେଉଁ ଯାତ୍ରା କମିଟିମାନେ ଆମକୁ ଦିଅନ୍ତି, ଯାତ୍ରା ଅନୁଷ୍ଠାନମାନେ ଦିଅନ୍ତି, ଯାଇ ଏଇ ସମୟରୁ ଏଇ ସମୟ ଭିତରେ ଆପଣଙ୍କର ଯାତ୍ରା କରିପାରିବ, ଆମେ ସେଇ ଅନୁସାରେ ତାଙ୍କୁ ଆମେ ଯେଉଁ ଅଗ୍ରିମ ଦେଇଥାଉ ଏବଂ ସେଇ ଅଗ୍ରିମ ଅନୁସାରେ ଯାତ୍ରା ଅନୁଷ୍ଠାନମାନେ ଏଠି ଯାତ୍ରା ପରିବେଷଣ କରିଥାନ୍ତି।
ନାରାୟଣ ଏମିତି ଅବସ୍ଥା ଦେଖି ମୁଁ ବି ତମକୁ ଆଉଥରେ ମା ହେବା ପାଇଁ କେବେ ବାଧ୍ୟ କରିବିନି।
ମୁଁ ମା ହବାକୁ ଯାଉଛି।
ଏଇ, ତମେ ସତ କହୁଛ? ତମେ ମା ହେବାକୁ ଯାଉଛ?
ହଁ, ସତ।
ଏ ରାଧିକା,
ଯାହା ପୂର୍ବରୁ ଖର୍ଚ୍ଚ ହେଉଥିଲା, ଏବେ ଖର୍ଚ୍ଚ ବହୁ ଗୁଣରେ ବଢ଼ିଯାଇଛି। କାହିଁକିନା ଯାତ୍ରା କଳାକାରମାନେ ଯେଉଁଭଳି ପେମେଣ୍ଟ ନେଉଛନ୍ତି, ଆଜିକାଲି ଯାତ୍ରା କମିଟିମାନେ ଯାତ୍ରା କରିବା ଏବେ କଷ୍ଟକର ହୋଇପଡ଼ିଛି। ତଥାପି ଯେହେତୁ ଅନୁଷ୍ଠାନକୁ ବଞ୍ଚେଇ ରଖିବାକୁ ପଡ଼ୁଛି, ଆମେ ଚେଷ୍ଟା କରୁଛୁ ଆମ ଗ୍ରାମରେ ଯେଉଁ ଗ୍ରାମବାସୀମାନେ ଅଛନ୍ତି ତାଙ୍କର ସଦିଚ୍ଛା ଏବଂ ତାଙ୍କର ସହଯୋଗ, ଏହି ସହଯୋଗ ଏବଂ ମନୋବଳ ପାଇଁ ଆମେ ଆଜି ଯାତ୍ରା କରିବାରେ ସକ୍ଷମ ହୋଇପାରିଛୁ।
ମେଲୋଡ଼ିର ମନଛୁଆଁ ଗୀତ ସାଙ୍ଗକୁ ରେକର୍ଡ ଡ୍ୟାନ୍ସର ଧୁନ୍, କଳାକାରଙ୍କ ଦମଦାର ଡାଇଲଗ୍ ଆଉ ଅଙ୍ଗେ ନିଭା ଅନୁଭୂତି, ଏସବୁ ସହିତ କିଛି କଥା ଆଉ ବ୍ୟଥା। ତେବେ ଦର୍ଶକ ବନ୍ଧୁ, ଯାତ୍ରା ଜଗତର ଏପରି କିଛି ଭିତିରି କଥା ସହିତ ଆଜିର ଯାତ୍ରା ଧମାକାର ସଫରକୁ ଏଇଠି ଶେଷ କରିବାକୁ ପଡ଼ିବ। ପୁଣି ଦେଖାହେବ ଆଉ ଏକ ଧମାକାଦାର ଏପିସୋଡ଼ରେ।